ଭୁବନେଶ୍ୱରରେ ଛାତ୍ରଙ୍କ ଆତ୍ମହତ୍ୟା। ଗଙ୍ଗପଡ଼ାରେ ଘରୋଇ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଙ୍କ ମୃତ୍ୟୁ। ହତ୍ୟା ସନ୍ଦେହରେ ଇନଫୋ ଭ୍ୟାଲି ଥାନାରେ ଏତଲା। ପୋଲିସ ପହଞ୍ଚିବା ପୂର୍ବରୁ କବାଟ ଭାଙ୍ଗି ମୃତଦେହକୁ ଏମ୍ସକୁ ନେଇଥିଲେ କଲେଜ କର୍ତ୍ତୃପକ୍ଷ। ତଦନ୍ତ ପାଇଁ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ଗଜପତି ଜିଲ୍ଲା ମୋହନା ଅଡବାରେ ଅଭାବନୀୟ ଘଟଣା। ଥାନାରେ ପଶି ପୋଲିସକୁ ଆକ୍ରମଣ ଅଭିଯୋଗ। ଗ୍ରାମବାସୀଙ୍କ ବ୍ୟାପକ ଭଙ୍ଗାରୁଜା। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଜଣକୁ ଗିରଫ ପରେ ତାତିଲେ ଲୋକେ। ମିଥ୍ୟା ମାମଲାରେ ପୋଲିସ ଫସାଉଥିବା ଅଭିଯୋଗ। ବଦଳିଲା ନିୟମ। ଫ୍ଲାଟ୍ କିଣିବା ବେଳେ କ୍ରେତାଙ୍କୁ ମିଳିବ କମନ୍ ଏରିଆ ଅଧିକାର। ପୂର୍ବରୁ ବିଲ୍ଡରଙ୍କ ହାତରେ ରହୁଥିଲା ଜିମ୍, ପାର୍କିଂ, ମଣ୍ଡପ ମାଲିକାନା। ଓଡ଼ିଶା ରିଏଲ୍ ଇଷ୍ଟେଟ୍ ଆକ୍ଟ 2017 ସଂଶୋଧିତ। କ୍ରେତାଙ୍କଠାରୁ ଜିଏସ୍ଟି ଆଦାୟ କରିପାରିବନି ବିଲ୍ଡର। ଘର ସରିବାରେ ବିଳମ୍ବ ହେଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଆଜିଠୁ 3 ଦିନ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦେବେ ଯୋଗ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କୁ କରିବେ ନିମନ୍ତ୍ରଣ। ରୋଡ୍ ଶୋ ସାଙ୍ଗକୁ 15ରେ ଦଲାଲ ଷ୍ଟ୍ରିଟ୍ ପରିଦର୍ଶନ କାର୍ଯ୍ୟକ୍ରମ। ଷ୍ଟକ୍ ଏକ୍ସଚେଞ୍ଜରେ ବଜାଇବେ ବେଲ୍। 28ରେ ବାଙ୍ଗାଲୁରୁ ଯିବେ ସିଏମ୍। ଦରବୃଦ୍ଧି ଅସମ୍ଭାଳ। ହୁ ହୁ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ହାଣ୍ଡିଶାଳରେ ଚଡ଼କ ପେଶି ହେଲେଣି ଗରିବ ଓ ନିମ୍ନ ମଧ୍ୟବିତ୍ତ। ରିଜର୍ଭ ବ୍ୟାଙ୍କ ପ୍ରୟାସକୁ ଝଟକା। ନିୟନ୍ତ୍ରଣ ବାହାରେ ମୁଦ୍ରାସ୍ଫୀତି। 2023 ଯାଏ ଦର ନିୟନ୍ତ୍ରଣ ଆଶା କ୍ଷୀଣ। ସାରା ଦେଶରେ ଅସନ୍ତୋଷ। କେନ୍ଦ୍ର ଉପରେ ଦୋଷ ଲଦିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱର ପାଲଟିଛି ଡେଙ୍ଗୁ ହଟସ୍ପଟ। ବଢୁଛି ରୋଗୀ ସଂଖ୍ୟା, କମ୍ ପଡୁଛି ବେଡ୍। ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ସହରାଞ୍ଚଳ ପରେ ବସ୍ତି ଅଞ୍ଚଳରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା, ଉପୁଜିଛି ଚିନ୍ତାଜନକ ସ୍ଥିତି। ଓଡ଼ିଶାରେ ହେବ ସୂର୍ଯ୍ୟକିରଣ ଶୋ। ଭୁବନେଶ୍ୱରରେ ପହଞ୍ଚିଲା N-32 ବିମାନ। ଆଉ କିଛି ସମୟ ପରେ ପହଞ୍ଚିବ ସମସ୍ତ ବିମାନ। 16 ତାରିଖରେ କୁଆଖାଇ ନଦୀ ପଠାରେ ଦମ୍ ଦେଖାଇବେ ବାୟୁସେନା। ସୁରକ୍ଷା ସହ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ପୋଲିସ କମିଶନର ଓ ଡିସିପି।